ଧର୍ମଗଡ ବ୍ଲକ ଅଫିସ ପରିସରରେ ଏକ ବେସରକାରୀ ସଂସ୍ଥା ଲୋକଙ୍କ ଆଧାର କାର୍ଡ ସଂଶୋଧନ ଆଳରେ ହଜାର ହଜାର ଟଙ୍କା ଲୁଟି ନେଉଥିବା ଅଭିଯୋଗ ହେଉଛି। ସରକାରୀ ସ୍ତରରେ 30ରୁ 50 ଟଙ୍କା ଆଧାର କାର୍ଡ ସଂଶୋଧନ ବାବଦରେ ମୂଲ୍ୟ ଥିବାବେଳେ ଏହି ବେସରକାରୀ ସଂସ୍ଥା ଲୋକଙ୍କଠାରୁ 300ରୁ 500 ଟଙ୍କା ନେଉଥିବା ଲୋକେ ଅଭିଯୋଗ କରନ୍ତି। ଅନ୍ୟପଟେ ଏହି କାରବାରରେ ସରକାରୀ ପ୍ରଶାସନଙ୍କ ହାତ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଯେ, ଲୋକେ ଦୂରଦୂରାନ୍ତରରୁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ ଅନ୍ୟପଟେ ସମ୍ପୃକ୍ତ ବେସରକାରୀ ସଂସ୍ଥା ଏହାର ଭରପୁର ଫାଇଦା ଉଠାଉଛନ୍ତି। ଲୋକଙ୍କୁ ଖୁଲମ ଖୁଲା ଭାବେ ଟଙ୍କା ମାଗୁଥିବା ବେଳେ ନଦେଲେ ଆଧାର କାର୍ଡ ହୋଇପାରିବ ନାହିଁ ବୋଲି କହୁଥିବା ଲୋକେ ପ୍ରକାଶ କରନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆଧାର କାର୍ଡ ବିନା କୌଣସି ସରକାରୀ ବା ବେସରକାରୀ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଛି। ଯାହାରି ଫଳରେ ସାଧାରଣ ଲୋକ କାମଧନ୍ଦା ଛାଡ଼ି ଆଧାର କାର୍ଡ ପାଇଁ ଲମ୍ବା ଲାଇନରେ ତମାମ ଦିନସାରା ରହିଥିବା ବେଳେ ଅନ୍ୟପକ୍ଷେ ଆର୍ଥିକ ବୋଝରେ ଲୋକେ ଅସହ୍ୟ ହୋଇପଡ଼ିଲେଣି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଲୋକଙ୍କ ଦାବି ହେଉଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଘନଶ୍ୟାମ ସାବତ।
କାଁଥି ଲାଗି ଆସିଛ?
ଆଧାର କାର୍ଡ ଚେଞ୍ଜ କରବା ଲାଗି।
କେତେ ଟଙ୍କା ଦେଲ?
670 ଟଙ୍କା ଦେଲ।
ଇନେ ଦେଲ କି ଆର୍ ଗୋଟେ ଦୋକାନରେ ଦେଲ?
ଦୋକାନରେ ଦିଆହେଲା, ଇନ ଦିଆ ନାଇଁ।
ଦୋକାନ ବାଲା ତମକେ କାଣା ଦେଲା?
କାଣା ଦେଲା ବେଲେ ଇଏ ଡକୁମେଣ୍ଟ ଦେଲେ।
ହଉଛେ କି ପ୍ରାଇଭେଟଲି?
ଏଟା ପ୍ରାଇଭେଟ।
ପ୍ରାଇଭେଟଲି ହଉଛେ। ତ ଗଭର୍ଣ୍ଣମେଣ୍ଟର ଜାଗା କେନ୍ତା ପାଇଲ ଇନେ?
ଏଇଟା ଆମର କମ୍ପାନୀ ଯେନ୍ ନଉଛେ, ସେ ଗଭର୍ଣ୍ଣମେଣ୍ଟକେ ଦଉଛେ ନା, ବ୍ଲକ ବ୍ଲକରେ ଚାଲିଛେ ନା ଆମର ଏଜେନ୍ସି।
ତ ଏଇଟା ବିଡ଼ିଓ କହିଲା କେ ଇନେ କରୁଛନ୍ କେ?
ହଁ ଆଜ୍ଞା।
ତ ଏଟାର ଶୁଳ୍କ କାଣା ଅଛେ?
ରେଟ୍ କାଣା ଅଛି?
ହଁ, ବେଲେ ବାୟୋମେଟ୍ରିକ୍ 100 ଟଙ୍କା, ଆଉ ଯେନ୍ଟା ନୂଆଟା ହେସି କି କରେକ୍ସନ୍ ହେସି ଯେନ୍ଟା, ସେ ଯେତେ ଯେତେ ଦେଲେ ହେସି।
ଯେତେ ଯେତେ ଦେଲେ?
ସେମାନେ ଦେସନ୍ ନା ସେତ୍କି।
କିଛି ଗୋଟେ ତ ନିର୍ଦ୍ଧାରିତ ହେଇଥିବ।
30, 40, 50 ଦେସନ୍ ନା।
ଆମେ ଶୁଣବାକେ ପାଉଛୁ ଯେ ଇନ ବି ପଇସା ଦିଆ ହଉଛି ଆଉ କେନ ଗୋଟେ ଅନଲାଇନ୍ କରାଯାଉଛି, ସେନ ବି ପଇସା ଦିଆ ହଉଛି।
ନାଇଁ ଆଜ୍ଞା, କିଏ ବି ପଇସା ନାଇଁ ଦେବା।
ନାଇଁ, ଏଇଟା ଅନଲାଇନ୍ ସିଷ୍ଟମ୍ ଅଛେ କି?
ହଁ, ବେଲେ ଆମେ କାଣା କି କରୋନା ଲାଗି ଇନେ ଗ୍ୟାଦରିଂ ନାଇଁ କରବା, ଇନେ ବେଶୀ ଭିଡ଼ ହେଇକରି ମାଡ଼ ଧରି ଯାଉଥିଲେ, ତ ଆମେ ଗୋଟେ ଦୋକାନକେ ଦିକର ସେନେ ଟୋକନ ସିଷ୍ଟମ୍ କରି ଇନେ।
ସେ ଦୋକାନକେ ପଇସା ଦିଆ ହଉଛି?
ହଁ, ସେନେ ସେ ପଇସା ରିସିଭ୍ କରୁଛେ।
ସେନ ରିସିଭ୍ କରିକିନା ଆପଣଙ୍କର NGO କି ଆପଣଙ୍କର ଏଇଟାକେ ଦଉଛି ସେ।
ହଁ।
ତାମାନେ ଏଇଟା ବିଡ଼ିଓ ଅନୁମତି ଦେଇଛନ୍ ଇନେ ପ୍ରାଇଭେଟଲି କାମ କରବା ଲାଗି? ହଁ।
ପ୍ରାଇଭେଟଲି ହଁ।
ସେନ୍ତା ତ ନୁହେଁ, ସେମାନେ ଏଟା ଗୋଟେ ପ୍ରାଇଭେଟ ସଂସ୍ଥାକେ ଲିଜ୍ରେ ଦିଆହେଇଛେ, ସେମାନେ ସେ ଆଧାରଟାକେ କରୁଛନ୍ ଆଉ ତାର୍ ଲାଗି ନିର୍ଦ୍ଧାରିତ ରେଟ୍ ଗୁଡ଼ାକ ଅଛି। ସେ ରେଟ୍ ଚାର୍ଟଟା ସେମାନେ ମାରବା କଥା। ମଝିରେ ମରା ହେଇଥିଲା, ସେଟାକେ ଆମେ ବ୍ୟାନରଟେ କରିକିରି ବି ମାରିଥିଲୁ। ତ କିଏ କିଏ ସେଟାକେ ଫାଡ଼ି ଦେଇଥିବେ। ଆମେ ଆଉ ଦିନେ ଦୁଇ ଦିନ ଭିତରେ ଆଉ ଗୋଟେ ବ୍ୟାନର କରିକି ଦେଇଦେବୁ ରେଟ୍ ଚାର୍ଟ ଯେନ୍ଟା।
ଆଉ ସାର୍, ଗୋଟେ ପ୍ରାଇଭେଟ୍ ସଂସ୍ଥାକେ ଗଭର୍ଣ୍ଣମେଣ୍ଟର ବିଲ୍ଡିଂରେ କେନ୍ତା ତାକେ ଆଶ୍ରୟ ଦିଆହେଲା, ଆପଣ ତାର ବିଷୟରେ ଟିକେ କହିବେ କି?
ଆଶ୍ରୟ ମାନେ ଲୋକମାନଙ୍କର ସୁବିଧା ଲାଗି ତାକୁ ଗୋଟେ ଘରଟେ ଦିଆହେଇଛି, ସୋ that ସବୁଦିନ ଏଟା ଆମ ଆପଣମାନଙ୍କର ଗୋଟେ ଡେଲି ଏନରୋଲମେଣ୍ଟ ସେଣ୍ଟର ବୋଲିକିରି କୁହାଯାଉଛି। ସବୁଦିନ ଲୋକ ଆସିକିରି ସେନ ଏନରୋଲମେଣ୍ଟ କରିବେ ବୋଲିକିରି ଦିଆଯାଉଛି। ଯେହେତୁ ଆଧାରଟା ଲୋକମାନଙ୍କର ଲାଗି ଗୋଟେ ଇମ୍ପୋର୍ଟାଣ୍ଟ କାର୍ଡ଼, ସେଥିଲାଗି ଏ ବ୍ୟବସ୍ଥାଟି କରାହେଇଛି।